ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ମିକ୍ସ ତଡ଼କା। ସେଥିପାଇଁ ମୁଁ କିଛି ତଡ଼କା ମିକ୍ସକୁ ବତୁରେଇ ରଖିଥିଲି। ତାକୁ ଏବେ ଲୁଣ ହଳଦୀ ଦେଇକି ସିଝେଇ ନେବା। ତାକୁ 4ଟା 5ଟା ଖଣ୍ଡେ ହୁଇସିଲ୍ ଦେଇଦେଲେ ସେ ସିଝିଯିବ ଭଲସେ। ଏବେ ମୁଁ ଗ୍ୟାସ୍ ଅନ୍ କରି ବସେଇ ନେଲି।
ଯାଉଛି।
ପ୍ରେସରରେ। ତାରି ଭିତରେ ମୁଁ ଯାହା ବି ଦରକାର ମୋତେ କାଟି ନେଲି ତାକୁ, ଯେମିତିକି ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ। ଏବେ ମୁଁ ଗୋଟେ କଡ଼େଇ, ସେଥିରେ କିଛି ତେଲ ନେଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କଟା କଞ୍ଚା ଲଙ୍କା ଆଡ଼୍ କଲି, ତାପରେ ଅଦା, ତାପରେ ରସୁଣ। ତାକୁ ହାଲକା ଫ୍ରାଏ କରିବେ, ମାନେ ତରକାରୀଟା ଭଲ ଲାଗିନଥାଏ ବେଶୀ ପୋଡ଼ିଗଲେ। ତାପରେ ବି ମୁଁ ପିଆଜ ଆଡ଼୍ କଲି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବେ। ତଡ଼କା ମିକ୍ସରେ ଟିକେ ପିଆଜ ଅଧିକ ଲାଗେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ତାପରେ ମୁଁ ଟମାଟୋ ବି ଆଡ଼୍ କରିନେଲି। ଟମାଟୋକୁ ବି ଭଲସେ ଫ୍ରାଏ କରିନେବା। ତାପରେ ଏବେ ମୁଁ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କଲି। ତାପରେ ଧନିଆ ପାଉଡ଼ର, ତାକୁ ବି ଟିକେ କଷି ନେବା। ଆକ୍ଚୁଆଲି ଆପଣଙ୍କର ଭ୍ୟୁ ଟୋଟାଲି ବି ଆସୁନି, ସେଥିପାଇଁ ମୋର ଇଣ୍ଟରେଷ୍ଟ ଆସୁନି କି ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତାପରେ ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ଆଡ଼୍ କଲି। ତାପରେ ମିଟ୍ ମସଲା, ତାକୁ ବି ଭଲସେ କଷି ନେବା। ତା ଭିତରେ ମୋର ବି ହେଇ ଆସିଲାଣି, ତଡ଼କା ମିକ୍ସ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ନା ବେଶୀ ସିଝିଛି ନା କମ୍ ସିଝିଛି, ପୁରା ପରଫେକ୍ଟ ସିଝିଛି। ଏଇଟା ଗୋଟେ ହେଲ୍ଦି ରେସିପି। ତାପରେ ଏଇଟା ମୁଁ ତଡ଼କା ମିକ୍ସର ମସଲାଟା ପକେଇଲି। ଏଇଟା ବଢ଼ିଆ ଫ୍ଲେଭର୍ ଦେଇଥାଏ ତରକାରୀରେ। ତାପରେ ଏବେ ମୋର ମସଲା ହେଇ ଆସିଲାଣି ଅଲମୋଷ୍ଟ, କାହିଁକିନା ତେଲ ସବୁ ଛାଡ଼ିଗଲାଣି ମସଲାରୁ। ଏଇଟା ବହୁତ କମ୍ ମସଲାରେ ହିଁ ତଡ଼କା ମିକ୍ସଟା ବନିଯାଇଥାଏ। ତାପରେ ଏବେ ତଡ଼କା ମିକ୍ସକୁ ଢାଳିଦେବି ଆ ଦେହରେ। ଦେଖନ୍ତୁ, ତାକୁ ସବୁ ପକେଇକି ଗୋଳେଇ ଦେଲି। ହାଲକା ପାଣି ଦେଲି, କାହିଁକିନା ସିଝି ଯାଇଛି, କେବଳ ମସଲା ସିଝିବା ପାଇଁ ଦରକାର। ତାପରେ ତାକୁ ଘୋଡ଼େଇ ଦେଲି। ଏବେ ମୋର ହେଇ ଆସିଲାଣି ତରକାରୀ। ଏବେ ସେଥିରେ ମୁଁ ଗରମ ମସଲା ଆଡ଼୍ କଲି। ତାପରେ ସେଥିରେ କଟା ଧନିଆ ପତ୍ର ବି ଆଡ଼୍ କରିନେଲି। ଏଇଟା ତ କମ୍ପଲସରି ସବୁ ମସଲା ତରକାରୀରେ, ଗରମ ମସଲା ଆଉ ଧନିଆ ପତ୍ର, ତାର ଟେଷ୍ଟ ହିଁ ବହୁତ ହି ଭଲ ଲାଗେ। ଏବେ ମୋର ତରକାରୀ ହେଇଗଲା ତଡ଼କା। ଏବେ ତାକୁ ମୁଁ ଆଉଥରେ ତଡ଼କା ଦେବି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ତେଲ ନେଲି। ତାପରେ ସେଇ ଅଦା, ରସୁଣ ଆଉ ପିଆଜକୁ ମୁଁ ରଖିଥିଲି ଟିକେ ଟିକେ ବଳେଇକି ସେଥିରୁ। ତାପରେ ପିଆଜ ବି ପକେଇ ନେଲି। ତାପରେ ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତାପରେ ତରକାରୀ ଢାଳିଦେବା। ଏଇଟା ଗୋଟେ ହେଲ୍ଦି ରେସିପି। ଆପଣ ଆକୁ ରୁଟି କିମ୍ବା ଭାତରେ ଖାଇପାରିବେ। ମୋତେ ଏଇଟା ରୁଟିରେ ହିଁ ବେଶୀ ଭଲ ଲାଗେ। ଆପଣ ଦୟାକରି ମୋ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। Thank you for watching.